ଥାନା ଅନ୍ତର୍ଗତ ଛତିଆରେ କଙ୍ଗାରୁ କୋର୍ଟ। ଅଭିଯୁକ୍ତମାନେ ଯୋଜନାବଦ୍ଧ ଭାବେ ଭାଙ୍ଗିଲେ ଘରଦ୍ୱାର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୈରୀ ଥାନା ଅନ୍ତର୍ଗତ ଛତିଆପାଟଣା ଗ୍ରାମରେ। ଦୀର୍ଘ ଦିନ ଧରି ସରକାରୀ ଜାଗାରେ ସ୍ଥାୟୀ ବସବାସ କରୁଥିବା ପରିବାରମାନଙ୍କ ଘରକୁ ଭାଙ୍ଗିଦେଲେ ଚାନ୍ଦିଆ ସାହିର ପିଲାମାନେ। ପାଟଣା ଗ୍ରାମର ଅମିନ ନାୟକ, ବୟସ 65 ବର୍ଷ, ତାଙ୍କ ଆଜବେଷ୍ଟ ଘର ଓ ଘରର କବାଟକୁ ଭାଙ୍ଗି ଘରର ସମସ୍ତ ଜିନିଷ ଲୁଟ୍ କରିଥିବା ଛତିଆ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ସେହିପରି ରମାକାନ୍ତ ନାୟକଙ୍କ ଚାଳ ଘରକୁ ଗତ ଗୁରୁବାର ଦିନ ସନ୍ଧ୍ୟାରେ ସେହି ପିଲାମାନେ ଭାଙ୍ଗି ଦେଇଥିଲେ। ଏହି ଘଟଣାକୁ ପରିବାର ପକ୍ଷରୁ ବିରୋଧ କରିବାରୁ ଜୀବନରେ ମାରିଦେବାକୁ ମଧ୍ୟ ଅଭିଯୁକ୍ତମାନେ ଧମକ ଚମକ ଦେଇଥିବା ଲିଖିତ ଅଭିଯୋଗ କରିଛନ୍ତି ଅଭିଯୋଗକାରୀ।
କ'ଣ ହେଇଛି?
ସାର୍, ଚାନ୍ଦାସାହିର କିଛି ଯୁବକ ଆସିକି ହଠାତ୍ ନା କିଛି ପଚରା ଉଚରା ନାହିଁ, ହଠାତ୍ ନା ଆସିକି ଆମ ଉପରେ ଆକ୍ରମଣ କଲେ। ଆକ୍ରମଣ କରିବା ସହ ଏ ଘର ଦ୍ୱାର ସବୁ ଭାଙ୍ଗିଦେଲେ। ଆମର ଜିନିଷପତ୍ର ଯାହା ଥିଲା ଆମେ ଏଠି ଚଳୁଥିଲୁ, ତା ଭିତରେ ସବୁ ଯାକ ନେଇଗଲେ। ଆଉ ସେପଟ ଘର ସବୁ ଭାଙ୍ଗିକି ଏମିତି ସବୁ ନଷ୍ଟ କରିଦେଇଛନ୍ତି। ତାଙ୍କର ସବୁ ଯାହା ଥିଲା ସବୁ ନେଇଯାଇଛନ୍ତି।
କ୍ୟାମେରା ବନେଇକି।
ଆଜ୍ଞା। ତାପରେ ସେପଟ ସେମିତି ଆସିକି ହଠାତ୍ ନା ଆକ୍ରମଣ, ସେପଟେ ଢେଲା ମାରିକି ସେପଟେ ସବୁ ଆଜବେଷ୍ଟ ଆଜ୍ଞା ଭାଙ୍ଗି ଦେଇଛନ୍ତି। ଆଉ କିଛି ପଚରା କିଛି ନାହିଁ ସାର୍, ପଚରା ପଚରି କିଛି କରିନାହାନ୍ତି, ହଠାତ୍ କିନା ଆସି ଆକ୍ରମଣ କରିଛନ୍ତି।
ଭାଙ୍ଗିବାର କାରଣ କ'ଣ? ନାଇଁ, ଭାଙ୍ଗିବାର
ରାଗ ରଖିକି, ରାଗରେ ଆସିକି ଏମିତି ଇଏ କରିଛନ୍ତି।
ଏ ନେଇକି ଥାନାରେ ଅଭିଯୋଗ କଲେଣି?
ଆଜ୍ଞା, ଅଭିଯୋଗ କରିଥିଲୁ।
ଥାନା କ'ଣ ନେଲେ ପଦକ୍ଷେପ?
ସାହାଯ୍ୟ ଆଜ୍ଞା, ସାହାଯ୍ୟ କରିଛନ୍ତି।
ନେଲେ?
4 ଜଣ ଗିରଫ ହେଇଛନ୍ତି। ଆଉ ତଥାପି ଆଉ ଅଛନ୍ତି, ସେ ଆରେଷ୍ଟ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ଆଉ ଆମ ପୋଲିସ ସହଯୋଗ କରୁଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଏହାର ସେ ଦୋଷୀଙ୍କୁ ଦଣ୍ଡ ଦିଆଯାଉ। ତ ଏଇ ଯେଉଁ ନଷ୍ଟ କରିଛନ୍ତି ସବୁ, ତାଙ୍କ ପାଇଁ କିଛି ଇଏ ନିଆଯାଉ, ଦଣ୍ଡ ଦିଆଯାଉ, ତା ପାଇଁ କ୍ଷତିପୂରଣ ଦିଆଯାଉ ଆଉ ଦୋଷୀଙ୍କୁ ଦଣ୍ଡ ଦିଆଯାଉ।
ହଉ।
ଖାଲି ସେତିକି ନୁହେଁ, ରମାକାନ୍ତ ନାୟକଙ୍କ ଘରକୁ ମଧ୍ୟ ଭାଙ୍ଗିବା ନେଇ ବୈରୀ ଥାନାରେ ଅଭିଯୋଗ ହୋଇଥିବା କହିଛନ୍ତି ଅଭିଯୋଗକାରୀ। ତେବେ ସମ୍ପୃକ୍ତ ଅଞ୍ଚଳରେ ଅନେକ ଭୂମିହୀନ ପରିବାର ଦୀର୍ଘ ଦିନ ଧରି ସ୍ଥାୟୀ ଘରଦ୍ୱାର କରି ରହିଆସୁଥିବା ବେଳେ ଏଭଳି ଅଭାବନୀୟ ପରିସ୍ଥିତି ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଅଭିଯୁକ୍ତ ପ୍ରତାପ ରାଉଳ ଓରଫ ପରି, ନିରଞ୍ଜନ ବେହେରା, ସର୍ବେଶ୍ୱର ପରିଡ଼ା, ଶିବାନନ୍ଦ ସାହୁଙ୍କୁ କେସ୍ ନମ୍ବର 227/22, 228/22, 229/22ରେ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ଅନ୍ୟ ଅଭିଯୁକ୍ତମାନେ ଖୋଲାରେ ବୁଲୁଥିବା ବେଳେ ଅଭିଯୋଗ ପରେ ପରିବାରକୁ ଧମକ ଚମକ ଦେଉଥିବା ଅଭିଯୋଗ ଆଣିଛନ୍ତି ପରିବାର। ତେବେ ଦୁର୍ବୃତ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ସାଧାରଣରେ ଦାବି ହେଉଛି।
ମୁଁ ଆସିଲା ବେଳକୁ 4ଟା ଦିନ, 4ଟା ବେଳେ ଏଠି 30 ଲୋକ ମାରପିଟ କରି ଭାଙ୍ଗି ତୁଟି ଘରେ ପଶି ପଛ କାନ୍ଥ ଭାଙ୍ଗି ଆଜ୍ଞା ଡକାୟତ କରିକିରି ନେଇଯାଇଛନ୍ତି ମୋର ସୁନା ଜିନିଷ, 4 ଭରି ସୁନା, 2 ଲକ୍ଷ ଟଙ୍କା। ମୁଁ ଆଜ୍ଞା, ମୋ ପୁଅମାନେ ନାହାନ୍ତି, ଏଇ ଭୁବନେଶ୍ୱରରେ ଥିଲେ, ସେମାନେ ନେଇଯାଇଥିଲେ। ମୁଁ କେମିତି ସୁରକ୍ଷିତରେ ରହିବି? ମୋର ଭୂମିହୀନ ଲୋକ, ମୋର ଜାଗା ବାଡ଼ି ନାହିଁ, ମୁଁ ଏଇଠି ରହିଛି। ମୋର ଏତିକି ଅଭିଯୋଗ। ଆଉ ଦିନକ ପାଇଁକା ଯଦି ଦୁର୍ଦ୍ଦାନ୍ତ ଲୋକ ଯଦି ତାକୁ କଠୋର ଦଣ୍ଡ ଦିଆଯାଉ। ଆଉ ମୋର ସେତିକି ଅଭିଯୋଗ, ଆଉ ନହେଲେ କିଛି ନାହିଁ ସରକାରଙ୍କ ପାଖରେ। ଆଉ ମୋର ଡକୁମେଣ୍ଟ ମୁଁ ପାଇଥିଲି।
ମୋ ନାଁ ମାତାଜୀ ନାୟକ।
କ'ଣ ହେଇଛି?
ଆରେ, ହଠାତ୍ କରି ଆସିଲେ ଯେ ଘର କାମଟି କରୁଥିଲେ, ଛୁଆ ଭାଙ୍ଗି ତୁଟି ଦେଲେ। ହଠାତ୍ କରି ଆସି ମୋ ସ୍ୱାମୀକି ବାଡ଼େଇଲେ, ମୋତେ ମାଇଲେ।
କ'ଣ ପାଇଁ?
କହିଲେ ଏଠି କାହିଁ କରେଇଦେବୁନୁ ଆମେ।
କିଏ, କୋଉମାନେ ଭାଙ୍ଗିଲେ?
ସାହି ପିଲା ସବୁ। ଆଉ ଭାଙ୍ଗିକିରି ମୋ ସ୍ୱାମୀକି ବାଡ଼େଇକିରି ମୋତେ ମାଇଲେ। ମୋ ପୁଅ ମାନେ ତ କେହି ନାହାନ୍ତି। ବଡ଼ ପୁଟି ନେଇକିରି ମୋ ଆମକୁ ପଳେଇଲା, ମାରି ପକେଇଥାନ୍ତି, ଡରିକିରି ଆମେ ପଦାକୁ ଆସିଲୁନି। ଆଉ ଭାଙ୍ଗି ତୁଟି ଦେଲେ, ଘର ଦ୍ୱାରକୁ ଭାଙ୍ଗିଦେଲେ, ଜିନିଷପତ୍ର ଗୁଡ଼ାକ ଖଟକୁ ଗୁଣ୍ଡେଇ ଦେଲେ ଭାଙ୍ଗିକିରି, ଆଉ ଜିନିଷପତ୍ର ଗୁଡ଼ା ଭାଙ୍ଗି ତୁଟି ଦେଇଛନ୍ତି।
ଏ ଜାଗା ଆପଣଙ୍କର ନା ସରକାରୀ ଜାଗା?
ସରକାରୀ ଜାଗା।
କେତେ ଦିନ ହେଲା କରି ଘର ରହିଲେଣି?
ବହୁତ ହେଇଗଲାଣି, 30 ବର୍ଷ।
କିଛି ପଟା ପାଉତି ପାଇଛ?
ହଁ, ପାଉତି ଆଜ୍ଞା, କଟା ହେଉଛି।
କଟା ହଉଛି?
ହଁ।
ଏ ନେଇ ଥାନାରେ ଅଭିଯୋଗ କଲେଣି?
ହଁ, ଥାନାରେ ଅଭିଯୋଗ ଦେଇଛୁ। ଆଉ 3 ବର୍ଷ ତଳେ ଏମିତି ଗଣ୍ଡଗୋଳ କରିକି ଭାଙ୍ଗିଦେଲେ ମୋ ଆସାମୀ ହାତଟିକି ନେଇକିରି। ସେ କର ସାର୍ ଥିଲେ ଫାଣ୍ଡିରେ, ସେ ଷ୍ଟେପ୍ କିଛି ନେଲେ ନାହିଁ। 3 ବର୍ଷ ତଳେ ଏମିତି କାଣ୍ଡ କରିଥିଲେ। ପୁଣି ଆଉ କିଛି ନ କହିକି ରହିଯାଇଥିଲୁ। ପୁଣି ଏଇ ଗୁରୁବାର 3ଟାଠୁ ଆସିକିରି ଭାଙ୍ଗତୁଟ କରି, ମାରଧର କରି ଆଉ ଏମିତି ହଇରାଣ
ଏବେ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛି ଆଉ କ'ଣ ଚାହୁଁଛି ଆଉ କ'ଣ ଆମକୁ କିଛି ସରକାର ସାହାଯ୍ୟ କରନ୍ତୁ। ଆମର ତ ଜାଗା ଜୁଗା ତ ନାହିଁ, ଆମେ ଘର କରିକି ରହିଛୁ ଆଜ୍ଞା। ଆମେ କ'ଣ କରିବାକୁ ଚାହୁଁଛୁ, କ'ଣ କରିବୁ? ମୋ ଆସାମୀ ହାତକୁ ଭାଙ୍ଗିଦେଲେ ଯେତେବେଳେ, କ'ଣ ଚଳିବି କେମିତି? ଦୋକାନଟି କରିବି ବୋଲି ଚାଳିଆଟି କରିଥିଲି, ଭାଙ୍ଗିଦେଲେ, ଘରକୁ ଭାଙ୍ଗିଦେଲେ, ବାଡ଼ ଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ଦେଇଛନ୍ତି। ମୁଁ କେମିତି କ'ଣ ଚଳିବି, କେମିତି ରହିବି? ଆଉ ସେଇଥିପାଇଁ ଅନୁରୋଧ କରୁଛୁ, ଏତେ ସାହାଯ୍ୟ କିଛି କରନ୍ତୁ ସରକାର। ମୁଁ କେମିତି ବଞ୍ଚିବି? ମାରିବାକୁ ଚାହୁଁଛନ୍ତି ସେମାନେ, ରାଗ ରଖିକି ହାଣିଦେବୁ, ମାରିଦେବୁ, ଆଉ ସେଥିପାଇଁ।
ଏ ନେଇ ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା।
କ'ଣ କହିଲେ ଥାନା?
ନାଇଁ ସାର୍, ବହୁତ ସାହାଯ୍ୟ କରୁଛନ୍ତି ଥାନା ବାଲା। ଆଉ ଏତିକି ଚାହୁଁଛି, ଆମକୁ ଟିକେ ସାହାଯ୍ୟ କରନ୍ତୁ।
ଯାଜପୁରରୁ ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।